ରାଜଧାନୀରେ_ପୁଷ୍ପା_ଗ୍ୟାଙ୍ଗ୍, ପୁଷ୍ପା ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କଲା ବଡଗଡ଼ ପୋଲିସ। ତେବେ ଗତ କିଛି ଦିନ ହେଲା ରାମଲୁ ଓରଫ ପୁଷ୍ପା ଏବଂ ତା ଗ୍ୟାଙ୍ଗ ବଡଗଡ଼ ଏବଂ ଲକ୍ଷ୍ମୀସାଗର ଥାନା ଅଧୀନରେ ମଚାଇଥିଲେ ଆତଙ୍କ। ଏମିତିକି ଆଇନଜୀବୀଙ୍କୁ ଆକ୍ରମଣ, ଗୌତମ ନଗର କଦଳୀ ଗୋଦାମ ଅଞ୍ଚଳରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରି ଜଣେ ଓକିଲଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସିସିଟିଭିରୁ ଏମାନଙ୍କୁ ଚିହ୍ନଟ କରି ଚାରି ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ବଡଗଡ଼ ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ୟାଙ୍ଗର ଲିଡର ରାମଲୁ ଓରଫ ପୁଷ୍ପା ଏବେ ଫେରାର ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ, ଆମର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଚନ୍ଦନ, ଇଏ ପୁଷ୍ପା ଗ୍ୟାଙ୍ଗ ବିଷୟରେ ଆମକୁ ଟିକେ କୁହନ୍ତୁ, କେତେ ଅପରାଧିକ ମାମଲା ଇଏ ଗ୍ୟାଙ୍ଗ ଭିତରେ, ଇଏ ଗ୍ୟାଙ୍ଗ ନାଁରେ ରହିଥିଲା, କେତେ ଜଣ ସଦସ୍ୟ ଏଥିରେ ରହିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ କଣ ତଦନ୍ତ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ଗତ 2 ଦିନ ତଳେ ଯୋଉଭଳି ଭାବେ ଯୋଉ ରହିଛି ବଡଗଡ ଥାନା ଅନ୍ତର୍ଗତ ଇଏ ଯୋଉ ରହିଛି ଯୋଉ ବସ୍ତି ଅଞ୍ଚଳରେ ଯୋଉଭଳି ଭାବେ ଖଣ୍ଡାରେ ଆତଙ୍କ ସୃଷ୍ଟି କଲେ ଏବଂ ଯାହାକୁ ପାରିଲେ ତାକୁ ମଧ୍ୟ ଗୁରୁତର ଭାବେ ଆକ୍ରମଣ କଲେ ଏବଂ ଆକ୍ରମଣ ପରେ ଇଏ ପୋଲିସ ପକ୍ଷରୁ ଗୋଟେ ପ୍ରକାର ଯୋଉ ରହିଛି ଯେ ଚିନ୍ତା ପ୍ରକଟ କରାଯାଇଥିଲା ଯେ ଇଏ ଘଟଣା କିଏ ଘଟଉଛି। ସିସିଟିଭି ଆଧାରରେ ଯେତେବେଳେ ଚିହ୍ନଟ କରାଗଲା, ଦେଖାଗଲା ଯେ ମୁଖ୍ୟ ଅଭିଯୁକ୍ତ ଯାହା ନାଁରେ ଏକାଧିକ ମାମଲା ରହିଛି ଲକ୍ଷ୍ମୀସାଗର ଏବଂ ବଡଗଡ ଥାନାରେ, ରାମଲୁ ଓରଫ ପୁଷ୍ପା ଏଇଭଳି ଭାବେ କାଣ୍ଡ ଭିଆଉଛି ଗୋଟେ ଗ୍ୟାଙ୍ଗ ତିଆରି କରିକି ଏବଂ ବସ୍ତିରେ ଯୋଉ ରହିଛି ନିଜର ପତିଆରା ଜାହିର କରିବା ପାଇଁ, ଆତଙ୍କ ଖେଳେଇବା ପାଇଁ ଏଇଭଳି ଭାବେ ରାମଲୁ ଓରଫ ପୁଷ୍ପା ନିଜର ଗ୍ୟାଙ୍ଗ ଗଢିବା ସହିତ ଆତଙ୍କ ଖେଳେଇବା ପାଇଁ ମାରଣାସ୍ତ୍ରରେ ଆକ୍ରମଣ କରୁଥିବା ଦେଖାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ରାମଲୁ ଓରଫ ପୁଷ୍ପାକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅଭିଯାନ। କିନ୍ତୁ ଯୋଉ ରହିଛି ପୁଷ୍ପା ଖସି ଯାଇଥିବା ବେଳେ ବର୍ତ୍ତମାନ ତା ଗ୍ୟାଙ୍ଗର ଚାରି ଜଣଙ୍କୁ ଧରା ହେଇଛି ଏବଂ ଯୋଉଥିରେ ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏ ମଧ୍ୟ ଆକ୍ରମଣରେ ସାମିଲ ଥିଲେ। ଏବଂ ଏ ଗ୍ୟାଙ୍ଗରେ ପାଖାପାଖି 8ରୁ 10 ଯୁବକ ଯୋଉମାନେ ଯୋଉ ଆଣ୍ଟି ସୋସିଆଲ ରହିଛନ୍ତି, ଯୋଉମାନଙ୍କ ନାଁରେ ଏକାଧିକ ମାମଲା ରହିଛି, ସେମାନେ ଏଇଭଳି ଭାବେ ଯୋଉ ରହିଛି ଆଇନକୁ ହାତକୁ ନେବା, ବିଭିନ୍ନ ସମୟରେ ଆକ୍ରମଣ କରିବା, ଜଣେ ଆଇନଜୀବୀକୁ ପୂର୍ବରୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଆକ୍ରମଣ କରିଥିଲେ। ଏ ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ପୁରା କଡା ପଦକ୍ଷେପ ସ୍ୱରୂପ ଏ ଗ୍ୟାଙ୍ଗର ସମସ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି ଏବଂ ଆଜି ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏ ଗ୍ୟାଙ୍ଗରେ ଯୋଉ ଯୋଉମାନେ ଅଛନ୍ତି, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସିସିଟିଭି ଆଧାରରେ ସେମାନଙ୍କୁ ଚିହ୍ନଟ କରାଯିବା ସହିତ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଓକେ, ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ସିନିୟର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।